ନମସ୍କାର, ଆଜି ହେଉଛି ଅଗଷ୍ଟ 10 ତାରିଖ, ସୋମବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ ବିଜେପି ସରକାରକୁ 2 ବର୍ଷ ହୋଇସାରିଛି। ବିଜେପି ଓଡ଼ିଶାରେ ଅନେକ ମଙ୍ଗଳକାରୀ ଜନକଲ୍ୟାଣ କାମ କରିଛି, ଯେମିତିକି ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ଦିଆଯାଉଛି। ତା ସହିତ ଛାତ୍ରଛାତ୍ରୀମାନଙ୍କୁ ମାସିକ 10,000 ଟଙ୍କା ପ୍ରଦାନ କରାଯାଇଛି। ନିକଟରେ ଜଳସେଚନ ପାଇଁ ନୂତନ ନଅଟି ପ୍ରକଳ୍ପ ଅନୁମୋଦନ କରାଯାଇଛି। ପୁରୁଣା ସ୍କୁଲମାନଙ୍କୁ ନୂଆ ପରିଚୟ ପାଇଁ ସରକାର 4 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହିପରି ମହିଳା ଆଉ ଶିଶୁଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି ଏବଂ 2030 ସୁଦ୍ଧା 11ଟି ଗିଗାୱାଟ୍ ଅକ୍ଷୟ ଶକ୍ତି ଉତ୍ପାଦନ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା କେବଳ ବିଜେପି ସରକାର ପାଇଁ ସମ୍ଭବ ହୋଇଛି। ପରବର୍ତ୍ତୀ ଖବର, ଏହି ଘଟଣାଟି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଘଟିଛି। ରିପୋର୍ଟ ଅନୁସାରେ ଖଣ୍ଡାରା ଛକ ନିକଟରେ ଜଣେ ଯୁବକ ଅପରିଚିତ ବ୍ୟକ୍ତିଙ୍କୁ ଲିଫ୍ଟ ଦେବାକୁ ମନା କରିବା ପରେ ଆକ୍ରମଣର ଶିକାର ହୋଇଛନ୍ତି। ଘଟଣାରେ ଯୁବକ ଉଦ୍ଧବ ପାଢ଼ୀ ଗୁରୁତର ଆହତ ହୋଇଥିବା ଏବଂ ପୋଲିସ ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ତଦନ୍ତ କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାପାନର 26 ବର୍ଷୀୟ କୋଟିପତି କୁକୁର ହେବାକୁ ଇଚ୍ଛା କଲେ ବୋଲି ତାଙ୍କର ଇଚ୍ଛା ପୂରଣ ମଧ୍ୟ କଲେ, ଯେଉଁଥିପାଇଁ ଖର୍ଚ୍ଚ କରିଦେଲେ 200 କୋଟିରୁ ଅଧିକ ଟଙ୍କା। ଏହାପରେ ନିଜେ ମଣିଷରୁ କୁକୁର ପାଲଟିଗଲେ। ଏପରି ଏକ ଘଟଣା ସାମ୍ନାକୁ ଆସିଛି ଜାପାନରେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ଏହି ଖବରଟି ସତ୍ୟ ନୁହେଁ। ପରବର୍ତ୍ତୀ ଖବର, ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମେନେଇଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସମ୍ପ୍ରତି ପ୍ରକାଶିତ ଖବର ଏକ ନୂଆ ମୋଡ଼ ନେଇଛି। ଇସ୍ରାଏଲୀ ଗଣମାଧ୍ୟମ ଦାବି କରିଥିଲା ଯେ ମୋଜତବାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପରିକି ଏହା ମଧ୍ୟ କୁହାଯାଉଥିଲା ଯେ ତାଙ୍କ ମୃତ୍ୟୁ ଖବର ଆସିଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବା ଆଣବିକ ବିଦ୍ୟୁତ କେନ୍ଦ୍ର ସ୍ଥାପନ ପାଇଁ ଆଦାନୀ ଗ୍ରୁପ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବା ପରେ ଆରମ୍ଭ ହୋଇଯାଇଛି ମହାଭାରତ। ବିଜେଡି ଏହି ପ୍ରସ୍ତାବିତ ପ୍ରକଳ୍ପକୁ ଜୋରଦାର ବିରୋଧ କରିଥିବା ବେଳେ ସପକ୍ଷରେ ଅଣ୍ଟା ଭିଡ଼ିଛି ବିଜେପି। ଓଡ଼ିଶାକୁ 2047 ସୁଦ୍ଧା ଏକ ପ୍ରମୁଖ ଶକ୍ତି ହବ୍ରେ ପରିଣତ କରିବା ପାଇଁ ସରକାର ନିଜର ଭିଜନ ଡକୁମେଣ୍ଟରେ ସ୍ମଲ୍ ମଡ୍ୟୁଲାର ରିଆକ୍ଟର ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏହି ପ୍ରସ୍ତାବ ଆସିଛି। କିନ୍ତୁ ବିରୋଧୀ କହିଛନ୍ତି, ଏହି ପ୍ରକଳ୍ପ ଲୋକମାନଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ବିପନ୍ନ କରିବ। ବିଜେପିର ଯୁକ୍ତି, ଏହି ପ୍ରକଳ୍ପ ସ୍ୱଚ୍ଛ ତଥା ବିକଳ୍ପ ଶକ୍ତି କ୍ଷେତ୍ରରେ ବର୍ତ୍ତମାନ ସମୟରେ ଏକ ବଡ଼ ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ଲୋୟର ସୁକତେଲ ଡ୍ୟାମ୍ ପାଇଁ ବିସ୍ଥାପିତ ହୋଇଥିବା ଲୋକେ ଏଯାଏଁ ଭିଟା ମାଟି ଛାଡ଼ି ନଥିବା ବେଳେ ତବଲ ବାଞ୍ଜି ଗାଁରେ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ତେଜିଛି। କ୍ଷତିପୂରଣ ମିଳିନଥିବା ଅଭିଯୋଗ କରି ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାରି ଭିତରେ ସାମ୍ନାକୁ ଆସିଛି ଏକ ଅମାନବୀୟ ଘଟଣାର ଅଭିଯୋଗ। ଜଣେ ବିସ୍ଥାପିତ ନିଜ ଦୁର୍ଘଟଣାଗ୍ରସ୍ତ ପୁଅର ଚିକିତ୍ସା ପାଇଁ ବୁର୍ଲା ମେଡିକାଲରେ ଥିବା ବେଳେ ଏପଟେ ତାଙ୍କ ଘରକୁ ପ୍ରଶାସନ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତବଲ ବାଞ୍ଜିର ଖଗେଶ୍ୱର ଭୋଇଙ୍କ ପୁଅ ସୁମନ୍ତ ଗତ 25 ତାରିଖରେ ଦୁର୍ଘଟଣାର ଶିକାର ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସୁମନ୍ତଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ବାଂଲାଦେଶ ଏବଂ ଭାରତ ସୀମାରେ ନିୟୋଜିତ ସୁରକ୍ଷା ବାହିନୀ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ଜଣାପଡ଼ିଛି। ବାଂଲାଦେଶ ସୀମା ବଳ କହିଛି ଯେ ଭାରତର ସୀମା ସୁରକ୍ଷା ବାହିନୀ ଜଣେ ବାଂଲାଦେଶୀ ନାଗରିକକୁ ଗୁଳି କରି ହତ୍ୟା କରିଛନ୍ତି। ସୀମା ସୁରକ୍ଷା ବାଂଲାଦେଶ ମୃତକଙ୍କୁ କୁଲୁଆରୀର ମୁରିଚାରା ବସ୍ତିର ବାସିନ୍ଦା 20 ବର୍ଷୀୟ ତାରା ମିଆଁ ଭାବରେ ଚିହ୍ନଟ କରିଛି। ପରବର୍ତ୍ତୀ ଖବର, ଟ୍ରେନ୍ରୁ ପଡ଼ି ଚାଲିଗଲା ଜୀବନ। ଦାଦନ ଶ୍ରମିକଙ୍କ ଅକାଳ ମୃତ୍ୟୁ। କାମ ପାଇଁ ଯାଉଥିଲେ ସୁରଟ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ। ଘରର ଏକମାତ୍ର ରୋଜଗାରିଆ ପୁଅ ଆଉ ନାହିଁ। ଗାଁରେ ଶୋକାକୁଳ ପରିବେଶ ମଧ୍ୟରେ ଦିନ କଟୁଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲା ସିନ୍ଦକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀଙ୍କ ମନ୍ଦିରରୁ ଚୋରି ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାର ପ୍ରତିବାଦରେ ଏବଂ ଚୋରକୁ ତୁରନ୍ତ ଗିରଫ କରିବା ଦାବିରେ ଆଜି ସିନ୍ଦକେଲା ନାଗରିକ ମଞ୍ଚ ପକ୍ଷରୁ ସିନ୍ଦକେଲା ବନ୍ଦ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆର ଏକ ବିମାନରେ ସମ୍ପ୍ରତି ଘଟିଥିବା ସମସ୍ୟା ପରେ ଏକ ନୂଆ ଟ୍ୱିଷ୍ଟ ଆସିଛି। ଅଗଷ୍ଟ 4 ତାରିଖରେ ଫୁକେତରୁ ଦିଲ୍ଲୀ ଯାତ୍ରା କରୁଥିବା ଏୟାର ଇଣ୍ଡିଆ A320 ବିମାନ AI 2379 ଗୁରୁତର ସମସ୍ୟାର ସମ୍ମୁଖୀନ ହୋଇଥିଲା। ଏହି ଘଟଣା ସମୟରେ ବିମାନଟି ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସିଯାଇଥିଲା, ଯାହାଫଳରେ ଅନେକ ଯାତ୍ରୀ ଏବଂ କ୍ରୁ ସଦସ୍ୟ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ ଏହାର ଅଧ୍ୟାପକମାନଙ୍କୁ ନେଇ ବିଜେପି ବିଧାୟକ ପ୍ରକାଶ ସେଠୀ ଦେଇଥିବା ମନ୍ତବ୍ୟକୁ ବିରୋଧ କରି ଶନିବାର କଟକରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯିବା ପରେ ବିବାଦ ଆହୁରି ତୀବ୍ର ହୋଇଛି। ବିଜେଡିର କଟକ ସଦର ୟୁନିଟ୍ ଏବଂ ଏହାର ଛାତ୍ର ଓ ଯୁବ ମୋର୍ଚ୍ଚା ପକ୍ଷରୁ ନୂଆପଡ଼ା ଛକଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇ ବିଧାୟକମାନଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି କରାଯାଇଛି। ପରବର୍ତ୍ତୀ ଖବର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏସ୍ ଜୋସେଫ ବିଜୟ କେନ୍ଦ୍ର ପ୍ରସ୍ତାବିତ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଏବଂ ତାମିଲନାଡୁ ଉପରେ ଏହାର ସମ୍ଭାବ୍ୟ ପ୍ରଭାବ ବିଷୟରେ ଆଲୋଚନା କରିବା ପାଇଁ ଅଗଷ୍ଟ 8 ତାରିଖରେ ସମସ୍ତ ରାଜ୍ୟର ସାଂସଦମାନଙ୍କର ଏକ ବୈଠକ ଡାକିଥିଲେ। ଅଧିକାଂଶ ସାଂସଦ ଏହି ବୈଠକକୁ ବର୍ଜନ କରିଥିଲେ। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗ ସରଡ଼ା ଆଶ୍ରମ ସ୍କୁଲ ହଷ୍ଟେଲରୁ ଛାତ୍ର ନିଖୋଜ ହୋଇଛି। ନିଖୋଜର 6 ଦିନ ପରେ ଏନେଇ ଥାନାରେ ଏତଲା ଦିଆଯାଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଯୁଗାପଦର ଗ୍ରାମର ସ୍ୱର୍ଗତ ମନୋଜ ଶବରଙ୍କ 12 ବର୍ଷର ପୁଅ କୁନାଲ ଡାଙ୍ଗ ସରଡ଼ା ଆଶ୍ରମ ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିଲେ। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ବଜାର ସ୍ଥିତ ଘରେ ଶୋଇଥିବା ବେଳେ ମଧ୍ୟରାତିରେ କାନ୍ଥ ପଡ଼ିବାରୁ ବରିଷ୍ଠ ସାମ୍ବାଦିକ କୈଳାସ କର ଚାପି ହୋଇ ରହିଥିଲେ। ସକାଳୁ ସ୍ଥାନୀୟ ଜନସାଧାରଣ ଦେଖି ତାଙ୍କୁ ଉଦ୍ଧାର କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗତ ରାତିରେ ପ୍ରବଳ ବର୍ଷା ସହିତ ପବନ ଯୋଗୁଁ ଏପରି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଲଗାତାର ବର୍ଷା ଓ ଭୂସ୍ଖଳନ ଯୋଗୁଁ ରାସ୍ତାଘାଟରେ ବ୍ୟାପକ କ୍ଷୟକ୍ଷତି ହେବା ପରେ ଚଳିତ ବର୍ଷର ବାବା ଅମରନାଥ ଯାତ୍ରାକୁ ନିର୍ଦ୍ଧାରିତ ସମୟର 20 ଦିନ ପୂର୍ବରୁ ସ୍ଥଗିତ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଆଉ କୌଣସି ନୂଆ ତୀର୍ଥଯାତ୍ରୀ ବ୍ୟାଚକୁ ଅମରନାଥ ଯାତ୍ରା ପାଇଁ ପଠାଯିବ ନାହିଁ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଅନୁଷ୍ଠିତ ଓଡ଼ିଶାର 2 ଦିନିଆ ନିବେଶ ସମ୍ମିଳନୀରେ ଓଡ଼ିଶାକୁ ମୋଟ 66,392 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ମିଳିଛି। ଏଥିସହିତ 54,135ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଏହି ଅବସରରେ ମୋଟ 38ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ ଏହାଦ୍ୱାରା 64,703 କୋଟି ଟଙ୍କାର ନିବେଶ ସୁଯୋଗ ଆସିଛି। ପରବର୍ତ୍ତୀ ଖବର, ଛତ୍ରପୁର ନିକଟ କାଳିଆବାଲି ଛକରେ ଓଲଟିଲା ବୋଲବମ୍ କାଉଡ଼ିଆଙ୍କୁ ନେଇ ଯାଉଥିବା ଏକ ଟାଟା ଏସି। 13 ଜଣ କାଉଡ଼ିଆ ଆହତ ହୋଇଥିବା ବେଳେ ଟାଟା ଏସି ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଛନ୍ତି। ସୂଚନା ପ୍ରକାରେ ଜଗଦଲପୁରରୁ ଏକ ଟାଟା ଏସି ଯୋଗେ 13 ଜଣ କାଉଡ଼ିଆ ଗଞ୍ଜାମ ଋଷିକୁଲିଆ ନଦୀକୁ ପାଣି ଉଠାଇବା ପାଇଁ ବାହାରିଥିଲେ। ପରବର୍ତ୍ତୀ ଖବର, ମରିଗଲେ କିନ୍ତୁ ଅମର ରହିଲେ 70 ବର୍ଷୀୟା ମହିଳା। ମୃତ୍ୟୁ ପୂର୍ବରୁ ନିଜର ଦୁଇ କିଡନୀ ଦାନ କଲେ। 56 ବର୍ଷର ଜଣେ ମହିଳାଙ୍କୁ ଦେଲେ ନୂଆ ଜୀବନ। ଏପରି ଘଟଣା ନୂଆଦିଲ୍ଲୀରେ ଘଟିଛି। ପ୍ରତିରୋପଣ ପରେ ମହିଳା ଜଣକ ସୁସ୍ଥ ଅଛନ୍ତି। ମେଡିକାଲରୁ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପାଳନ ପାଇଁ ଦିଲ୍ଲୀର ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଡିସିପି ଉତ୍ତର ରାଜା ବାଣ୍ଠିଆ କହିଛନ୍ତି ଯେ ସୁରକ୍ଷା ନିୟୋଜନ ଯୋଜନାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ମାନବ ଶକ୍ତି ଏବଂ ବୈଷୟିକ ନିୟୋଜନ କରାଯାଇଛି। ସମାରୋହ ସମୟରେ ବିଭିନ୍ନ ଏଜେନ୍ସିରୁ ପ୍ରାୟ 15,000ରୁ 20,000 ସୁରକ୍ଷା କର୍ମୀ ନିୟୋଜିତ ହେବେ। ସୁରକ୍ଷା ବ୍ୟବସ୍ଥାରେ ଦିଲ୍ଲୀ ପୋଲିସ ଟ୍ରାଫିକ୍ ୟୁନିଟ୍, ଉତ୍ତର ଜିଲ୍ଲା ଦଳ, ସ୍ଥାନୀୟ ପୋଲିସ, ପିସିଆର, ସ୍ପେଶାଲ ବ୍ରାଞ୍ଚ ଏବଂ ସ୍ପେଶାଲ ସେଲ୍ ସହିତ ଅନ୍ୟାନ୍ୟ ସୁରକ୍ଷା ବାହିନୀ ସାମିଲ ରହିବେ। ପରବର୍ତ୍ତୀ ଖବର, ପୁଣି ଏକ ବିମାନ ଦୁର୍ଘଟଣା। ତାହା ପୁଣି ସେଇଠି ଯେଉଁଠି କିଛି ମାସ ପୂର୍ବରୁ ମହାରାଷ୍ଟ୍ରର ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଶ୍ୱସ୍ତିର କଥା ହେଉଛି, ବିମାନରେ ଥିବା ଟ୍ରେନିଂ ପାଇଲଟ ସୁରକ୍ଷିତ ଭାବେ ବଞ୍ଚି ଯାଇଛନ୍ତି। ଏପର୍ଯ୍ୟନ୍ତ ଏହି ଘଟଣାରେ କାହାର ମୃତାହତ ହେବାର ଖବର ମିଳିନି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ବିଚାରକୁ ନେଇ ବିହାର ସରକାର ଚାରୋଟି ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ରବିବାର ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏହି ଚାରୋଟି ଘୋଷଣା ଉଲ୍ଲେଖ କରିଛନ୍ତି। ଏହି ଘୋଷଣା ମାଧ୍ୟମରେ ଗୁଣାତ୍ମକ ଶିକ୍ଷା, ପରୀକ୍ଷା ସଂସ୍କାର, ସ୍ୱତନ୍ତ୍ର ସହାୟତା ଶିବିର ଏବଂ ଛାତ୍ର କଲ୍ୟାଣ ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ପରବର୍ତ୍ତୀ ଖବର, ଲଘୁଚାପ ପରେ ଲଘୁଚାପ ଚାଷୀଙ୍କ ଉପରେ ଦାଉ ସାଧୁଛି। ଲଗାଣ ବର୍ଷାରେ ବେହାଲ ହେଲାଣି ଚାଷୀ। ବର୍ଷା ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ବ୍ୟାପକ ଧାନ ତଳି ନଷ୍ଟ ହୋଇଥିବା ବେଳେ ରୁଆ ହୋଇଥିବା ଧାନ ମଧ୍ୟ ପାଣିରେ ବୁଡ଼ି ରହିଛି। ଦୀର୍ଘ ସମୟ ଧରି ପାଣି ଜମି ରହିବାରୁ ଧାନ ସଢ଼ି ପଚି ନଷ୍ଟ ହେବାକୁ ବସିଲାଣି। ପରବର୍ତ୍ତୀ ଖବର, ପୋଲିସ ହେଫାଜତରେ କାଞ୍ଚରାପାଡ଼ା ପୌରସଭାର ପୂର୍ବତନ ଟିଏମସି କାଉନସିଲର ଜେନି ଶର୍ମା କୀଟଙ୍କ ସ୍ୱାମୀ ବିଜୁ କୀଟଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ତେଣୁ ଉକ୍ତ ପରିବାରକୁ ସମବେଦନା ଜଣାଇବା ପାଇଁ ଆଜି ମମତା ବାନାର୍ଜୀ ଓ ତାଙ୍କ ସମର୍ଥକମାନେ କାଞ୍ଚରାପଡ଼ା ଯାଇଥିଲେ। ହେଲେ ରାସ୍ତାରେ ତାଙ୍କ ଗାଡ଼ି ଉପରେ ଚପଲ ଓ କାଦୁଅ ମାଡ଼ ହୋଇଥିଲା। ଏପରିକି ଗାଁ ଲୋକମାନେ ଚୋର ଚୋର ନାରା ଦେଇଥିଲେ। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ଧାର ଜିଲ୍ଲାରେ ରବିବାର ଅପରାହ୍ନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ କଣ୍ଟେନର ଟ୍ରକ୍ କାରକୁ ଧକ୍କା ଦେବା ଫଳରେ କାରରେ ବସିଥିବା ଛଅ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ବଡ଼ୱାନର ସହରରୁ ପ୍ରାୟ 4 କିଲୋମିଟର ଦୂର ପଞ୍ଚକ ଭାଷା ନିକଟରେ ଅପରାହ୍ନ ପ୍ରାୟ 1:30 ମିନିଟ୍ ସମୟରେ ଏହି ଦୁର୍ଘଟଣା ଘଟିଛି।